ସେ ମୋ ଜେଜେମା ହିସାବରେ ଏବେ ତାଙ୍କଠୁ ବି ବଡ଼ ମୋ ବୋଉ।
ସେତେବେଳେ ବାହାଘର ହୁଏ କଣ, ବାଉଁଶ ଚାରିଟା ପୋତି ଦିଅନ୍ତି।
ହଁ,
ଆମ୍ବ ଡାଳ, ଶୁଣ, ଆମ୍ବ ଡାଳ।
ଉପରେ ଆମ୍ବ ଡାଳ ନହେଲେ ପଳାଶ ଡାଳ।
ହଁ, ସଇଲା।
ଘଣ୍ଟା ସାଇକେଲ ରେଡିଓ ଯିଏ ଦେଲା, ସିଏ ବହୁତ ଅଧିକ ଦେଇଛି।
ଏଇ ମାଙ୍କଡ଼, ଇଏ ତ ମାଙ୍କଡ଼ ନୁହେଁ, ମାଙ୍କଡ଼ିଟିଏ। ତା ଛୁଆ ଏବେ ମରିଗଲା ରାସ୍ତା ଉପରେ। ଗୋଟେ ଗାଡ଼ି କ'ଣ ହେଇଥିଲା କୁନିମା? ଗୋଟେ ବାଇକ୍ଟେ କୁଟିଦେଲା।
ମୋବାଇଲ ନଥିଲା ମାନେ ସବୁ ଭଲ ଥିଲା।
ଭଲ ଥିଲା। ମୋବାଇଲରେ ଆଇଲା ପରେ ସବୁ ସତ୍ୟାନାଶ।
ମୋବାଇଲ ଆଇଲା ପରେ ମୋବାଇଲ ସବୁ ତ ହେଇଗଲେ ମିଶିଗାଇଡି। ଆଉ ବାହାଘର ସାହାଘର ହେଲେ ଖନ୍ଦା ଶାଳୀ ଆସନ୍ତି ନାହିଁ।
ଆଉ
ଏ ଗାଁ ଲୋକମାନେ ମିଶିକି ରୋଷେଇ କରିବେ।
ସେତେବେଳେ ବି ବଦମାସିଆ ବହୁତ ଥିଲେ।
ମଦମାସିଆ ଥିଲେ ଯେ ଏମିତି ଅନାୟତ୍ତ ମଦୁଆ ହୁଇମିକାଲି ଲୋକ ନଥିଲେ, ଏମିତି ମର୍ଡର କରିବା ଲୋକ ନଥିଲେ।
10 ଟଙ୍କାରେ ସେତେବେଳେ କ'ଣ କିଣି ହେବ?
କ'ଣ କିଣି ହେବ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଫଟୋ ଗୁଡ଼ା ଉଠେଇବା।
ଆମେ ଯୋଡ଼ି ଜାଣି ଶୋଇବା, ଆମ ମନେ ରଖିଥିବ।
ଏଇ ଦେଖ।
ସବୁଥିରେ ମନେ ରଖିଥିବ।
ଏଇ ଦେଖ, ଆମ ଗାଁର କେମିତି ଭଉଣୀ ଚାରା, ଭାଇଚାରାଟା କୁହାହବ କି? ଇଏ ଖୁଡ଼ି, ଇଏ ଏବେ ଜେଜେମା, ତାଙ୍କ ଭିତରେ।
କିଏ କିଏ ଜାଣିନି।
କ'ଣ କହିଲ ତମ ଭିଡ଼ିଓ ଦେଖିକି?
କହିଲେ ବଢିଆ ହେଇଛି। ମୋ ପିଠଉଟା ଲେଖା ହେଇଛି ନା ପିଠଉରେ ବାଜି।
ତରକାରୀ ପକେଇଦେଲେ କାମ ଛିଡ଼ିବ।
ହଁ, ତରକାରୀ ଗୋଟିଏ ଗୋଟିଏ ଭାତକୁ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଦେବ।
କୋଉଟା କୋଉଟା?
ବୋଇତାଳୁ ଫୁଲ ବେସର ହେଲେ କଣ ଅସୁବିଧା? ପିଠଉ ହାତ ହବ।
ଆଉ ଇଏ ମୋ ବୋଉ ସହିତ ଇଏ ଜଣେ ଜେଜେମା, ମାନେ ଯେ ଇଏ ହେଲେ ଖୁଡ଼ି, ଇଏ ହେଲେ ଜଣେ ଜେଜେମା, ଇଏ ହେଲା ମୋ ବୋଉ। ମୋ ବୋଉ ଦିହାଙ୍କୁ ବଡ଼। ସେ ମୋ ଜେଜେମା ହିସାବରେ ଏବେ ତାଙ୍କଠୁ ବି ବଡ଼ ମୋ ବୋଉ।
କଖାରୁ ଏଡେ ଏଡେ ତାଙ୍କ ଗୁହାଳେ ଏଡେଟା ମାନେ।
ଆଚ୍ଛା, ଏଇ ସାଇକେଲଟାକୁ କେତେ ବର୍ଷ ହେଲାଣି?
ବାହାଘର ଯେତେ ବର୍ଷ।
ମାନେ ବାହାଘର ମାନେ?
ମୋ ବାହାଘର ପା, ମୋ ବାହାଘର 82 ଆସିକି 24 ହେଲା। ଆମ ନନ୍ଦୁ କହିବ, I ସାଇକେଲଟା ନେଇ ଆସିଲି ଅଜାଙ୍କର।
ମାନେ ଏଇଟା ତମ ବାହାଘରକୁ ଯୌତୁକ ମିଳିଥିଲା?
ହଁ, ଅଟେ 82।
ଜେଜେବାପା, ତମେ ଏଇଟା ଯୌତୁକ ଆଣିଥିଲ?
ସାଇକେଲ କଟକରୁ ଆସିଥିଲା।
ରାଲି ସାଇକେଲ ଏଇଟା ଯୌତୁକ ତାହେଲେ ଆଣିଥିଲ? ଆରେ ବାବା, କେତେ ବର୍ଷ ହେଇଗଲାଣି ତାମାନେ କହୁଛ 82ରୁ?
ହଁ, ହିସାବ କରୁନୁ।
କୋଉଠି 40?
42, 42।
ଆରେ ବାବାରେ।
ଏ ନିଲୁ, ଏଇଟା କେତେ ବର୍ଷ ସେ ପଚାରୁଛି ସାଇକେଲଟା।
ମାନେ ଯୋଉ ହଁ, ମାନେ ଚିନ୍ତା କର ନୀଲକକେଇ, ମାନେ ଏଇ ଯୌତୁକ ସାଇକେଲଟା ଜେଜେବାପାଙ୍କର ଆଜି ପର୍ଯ୍ୟନ୍ତ ଚାଲିଛି। ଆଜିକାଲିକା ସାଇକେଲ ଆଣିକି 10 ବର୍ଷ ଚଲେଇଦେଲ।
ମୋ ବାପାଙ୍କ ସାଇକେଲଟା ବର୍ତ୍ତମାନ ରୋଡ଼ପଡ଼ାରେ ଅଛି। ମାନେ RCMSରେ ଯେତେବେଳେ ସାଇକେଲ ବିକ୍ରି ହେଉଥିଲା, କିଣା ହେଉଥିଲା, ତୁମେ ହିସାବ କର, ସେଟା ହେଉଛି ବୋଧେ 70 କି 72 ହବ।
ଆରେ ବାବାରେ।
ସେ ସାଇକେଲ ନ୍ୟୁ ହଣ୍ଡସନ୍।
ତାର ପୁରା ବଡି ଷ୍ଟିଲ୍?
ପୁରା ଗୋଟେ ତାର ଷ୍ଟିଲ୍। ସେ କିଣିକି ଦେଲେ।
ନା ନା।
ଆଉ
ବାହାଘର ଦିନ ସେ ଦେଇଥିଲେ, କଟକରୁ ଆଣିଥିଲେ।
କଟକରୁ ଆଣିଥିଲେ ନା, ଏଠି କିନ୍ତୁ 2 ଦିନ ଖଣ୍ଡେ ପରେ ଆଇଲା।
ଫିଟିଗଲା।
ଆଉ ମୁଁ ଯାହା କହୁଛି ନା, ଆରେ ମୁଁ ଆମେ ଯାଇଥିଲୁ ଖାଇବା ଲାଗି, ମତେ କଣ କହୁଛ?
ଫିଟିଗଲା,
ଆମେ ପିଲା ହେଇଥିଲୁ, ଯାଇଥିଲୁ ବାହାଘର ଖାଇବା ଲାଗି। ବାପ ସେ ସେଇ
ରହିଥ, ସେତେବେଳେ ବାହାଘର ହୁଏ କଣ, ବାଉଁଶ ଚାରିଟା ପୋତି ଦିଅନ୍ତି।
ହଁ,
ଆମ୍ବ ଡାଳ, ଶୁଣ, ଆମ୍ବ ଡାଳ।
ଉପରେ ଆମ୍ବ ଡାଳ ନହେଲେ ପଳାଶ ଡାଳ।
ହଁ, ସଇଲା।
ଘଣ୍ଟା ସାଇକେଲ ରେଡିଓ ଯିଏ ଦେଲା, ସିଏ ବହୁତ ଅଧିକ ଦେଇଛି।
ବହୁତ ଦେଇଛି।
ମାନେ ପଇସା ବାଲା ଘର ସିଏ।
ଆଉ ଥିଲା ବାଲା ଘର, ନହେଲେ ଘଣ୍ଟା ସାଇକେଲ ରେଡିଓ ଦେଇପାରିବନି।
ଆରେ ବାବା।
ଆଉ କାଠ ଆଲମିରା ଖଣ୍ଡେ, ନହେଲେ ଟେବୁଲଟା, ଚେୟାରଟେ, ସଇଲା।
ସକାଳୁ ସକାଳୁ କାହାର ହାତ ହଲେଇକି କରୁଛନ୍ତି।
ଯାହା ଟିକେ ସେ ସୋଫା ଦବ, ସୋଫା ଯେ ସେ ସୋଫା ହେଲେ ଛୁଆ ବସିବେ।
ନା, ଆମ ବାଡ଼ିର ମାଙ୍କଡ଼ ନାଟ ଟିକେ ଦେଖନ୍ତୁ। ଛୋଟ ଛୁଆଙ୍କ ହାତରୁ ବଡ଼ମାନେ ଝଡ଼ଉନାହାନ୍ତି, ବଡ଼ଙ୍କ ହାତରୁ ବଡ଼ ଛଡ଼ଉଛନ୍ତି, ଛୁଆଙ୍କ ହାତରୁ ଛୁଆ ଛଡ଼େଇକି ନେଇଯାଉଛନ୍ତି। କେତେ ଡିସିପ୍ଲିନ୍ ତାଙ୍କ ଭିତରେ। ଆ ଆ ଆ ନେ ସେ। ହଁ, ଟିକେ ସ୍ମାଇଲ୍ କର। ସାଙ୍ଗମାନେ ଦେଖନ୍ତୁ, ସପେଟା ଟିକେ ଖାଇକି ନଷ୍ଟ କରିଦେଉଛନ୍ତି। ଆମେ ଖାଇକି ସଫା କରିଦେଲେ, ନେଇଗଲା ସଫାଟା, ଟିକେ ପାଟିରେ ପୁରେଇଛି। କାହା ବାଡ଼ି ଯାଇକି ନଷ୍ଟ କର, କେତେ ଆମ ବାଡ଼ିଟାକୁ ଘାଣ୍ଟିଆ କରୁଛ। ଏଇ ମାଙ୍କଡ଼, ଇଏ ତ ମାଙ୍କଡ଼ ନୁହେଁ, ମାଙ୍କଡ଼ିଟିଏ।
ତା ଛୁଆ ଏବେ ମରିଗଲା ରାସ୍ତା ଉପରେ। ଗୋଟେ ଗାଡ଼ି କ'ଣ ହେଇଥିଲା କୁନିମା? ଗୋଟେ ବାଇକ୍ଟେ କୁଟିଦେଲା। ଛୁଆଟା ଡେଇଁକି ପଳଉଥିଲା, ତା ହାତରୁ, ମାନେ 3-4 ମାସର ଛୁଆଟା ହବ, ଡେଇଁକି ଖେଳୁଥିଲା, କୁଟି ହେଇଗଲା ଗାଡ଼ିରେ, ମରିଗଲା। ନା, ମୁଁ ଉଠେଇଲି ଯେ ବୋଉ ହାତରୁ ନେଲା। ପଳିଆ ପଳିଆ ପଳିଆ। ସେ ଧୀରେ ଧୀରେ ଘର ଭିତରକୁ ପଶିଲା, ବାପାଙ୍କଠୁ ନେଇକି ଆଇଲା ଘର ଭିତରକୁ ଯାଇକି। ଏଇ ଲୋ ବାପା, ସମ୍ଭାଳ ଏଥର। ମାନେ କଳି କଲେଣି ସେମାନେ। ଏଲୋ ବାପା, ନା ଆଉ କେତେ ଘର କାମ ଇଏ ଆମ ପରେ? ଆମ ପରେ କେତେ ଘର କାମ କରିବୁ? ଆଉ ସଇଲା?
ରୁଟି ଖଣ୍ଡ ଖଣ୍ଡ ଧରିକି ପଳେଇ ଆଇଲୁ।
କ'ଣ ତାଙ୍କୁ ଖାଇବାକୁ ଦଉନ ମୁଁ ଏମାନଙ୍କୁ?
ଡବାଟା ବିସ୍କୁଟ ଆଣିବା ପ୍ୟାକେଟ ଦେବି।
ଆଣ ବିସ୍କୁଟ, ଆଣିକି ବାଣ୍ଟ। ଚୁପଚାପ ସେମାନେ ଖାଇବେ, ପଳେଇବେ, ନହେଲେ ଦାଡୁ ଦାଡୁ କରିବେ। ଆଁ, ଏଟା ଡରିବୁ କ'ଣ? ସିଏ ତାଙ୍କର ତାଙ୍କ ବାଟରେ ପଳେଇବା, କିଛି କରିବେନି। କିଛି ନାହିଁ, ତମ ହାତରୁ ନେବେ, ଆରାମସେ ନେବେ। ଖୁଡ଼ି ଯାଇକି ଖୁଡ଼ି ଦିଅ, ହାତରେ ଦିଅ। ଖୁଡ଼ିଙ୍କ ପାଖରେ ଖୁଡ଼ି ଡରୁଛନ୍ତି। କିଛି ନାହିଁ, ଏତେ ଫୋପାଡ଼ି ଦେଲେ ଲାଭ ହେଲା କ'ଣ? ଏ ସବୁ ଜଣିଏ ଖାଇଦବ, ସବୁ ଗୁଡ଼ା ଖାଇଦବ। ଏ
ଖାଇ ଖୁଇଦେଲି ବସିକି, ମୁଁ କହିଲି ଅଜାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଚ୍ଛା, ମୋତେ ଟିକେ କହିଲ, ତମ ବାପା କ'ଣ କରୁଥିଲେ?
ମୋ ବାପା ମା ଥିଲେ ଷ୍ଟେସନ ମାଷ୍ଟର ଥିଲେ।
ଷ୍ଟେସନ ମାଷ୍ଟର। ନା, ତାଙ୍କ ନାଁ କ'ଣ ଥିଲା?
ମହେଶ୍ୱର ମିଶ୍ର।
ମହେଶ୍ୱର ମିଶ୍ର। ଷ୍ଟେସନ ମାଷ୍ଟର ମାନେ ଏଇ ଯେଉଁ ରେଲୱେ ଷ୍ଟେସନ ନା?
ନାଇଁ, ବସ୍ଟା ସେ କଣ୍ଟ୍ରୋଲିଂ କରୁଥିଲେ ପୁରା।
ଏଇଟା କେଉଁ ମସିହା କଥା?
ଏଟା ତ ମୁଁ ଛୁଆ ହେଇଥିଲି, ଆଉ ତା ପୂର୍ବରୁ ସେ କରିଥିଲେ।
ମାନେ ବହୁତ ଛୁଆ।
ଏଟା ପ୍ରାୟ
ସ୍ୱାଧୀନତା ପୂର୍ବରୁ।
ସ୍ୱାଧୀନତା ମୁଁ ସ୍ୱାଧୀନତା ପରେ ପରେ।
ପରେ ପରେ।
ମୁଁ 48ରେ ଜନ୍ମ। ମୁଁ କ'ଣ କହିବି, ମୋର ହେତୁ ହେଲା ବେଳକୁ ସେ କରୁଥିଲେ ସବୁ।
ସେତେବେଳେ ମାନେ ବସ୍ ଷ୍ଟପ୍ରେ ବି?
କେଉଁଝରରୁ, ଚାଇବସାରୁ ଯାଜପୁର ରୋଡ଼ ଯେତେ ବସ୍ ସବୁକୁ ସେ କଣ୍ଟ୍ରୋଲିଂ କରୁଥିଲେ।
ଓହୋ, ସେତେବେଳେ ବସ୍ ସଂଖ୍ୟା ବି ବହୁତ କମ୍ ଥିବ।
ହଁ, କମ୍ ଥିଲା, କେତେ ନଥିଲା।
ଆଚ୍ଛା, ସେ ବସ୍ ଯୋଉ
ସେତେବେଳେ ଲୋଅର କ୍ଲାସ୍, ଅପର କ୍ଲାସ୍ ଏମିତି ସବୁ ଥିଲା।
ହଁ କି?
ପଛରେ ବସିବୁ ଲୋଅର କ୍ଲାସ୍, ଆଗରେ ବସିବୁ ଅପର କ୍ଲାସ୍। ଅପର କ୍ଲାସ୍ରେ ଅଧିକ ପଇସା ପଡ଼ିବ।
ଓହୋ।
ସେ ଟିକେଟ୍ ଗୁଡ଼ା, ସେ ଟିକେଟ୍ ଘର ଭିତରେ ସବୁ ହେବ। ଲଗେଜ 20 କିଲୋରୁ ଅଧିକ ହେଲେ ପଇସା ପଡ଼ିବ। ଯେଉଁଟା ଉପରକୁ ଗଲା ସେଟା ପଇସା ପଡ଼ିବ। ସାଇକେଲ ନେଲେ ଗୋଟେ
ଟିକେଟ୍ ପଡ଼ିବ।
ଏମିତି ସବୁ ଥିଲା। ଚାଇବସାରୁ ଯାଜପୁର ଟାଉନ୍ ପର୍ଯ୍ୟନ୍ତ।
ଯାଜପୁର ଟାଉନ୍ ପର୍ଯ୍ୟନ୍ତ। କଟକ ପୁଣି କେମିତି ଯାଅ?
କଟକ ଟ୍ରେନରେ ଯାଆନ୍ତି।
କଟକକୁ ବସ୍ ନଥିଲା?
ନା, କଟକ ଫଟକ।
ମାନେ ଏଇଠୁ ଯାଜପୁର ଯାଇକି ଯାଜପୁରଠୁ ଯାଆନ୍ତି।
ଶାଳପଡ଼ା 3-4 କିଲୋମିଟର।
3 କିଲୋମିଟର ହବ।
ହଁ, ଆମ ମୁଣ୍ଡରେ ଖରା ପଡ଼େ ନାହିଁ। ଗଛ ଏମିତି ହେଇକି ଝାଙ୍କାଳିଆ ହେଇକି ସବୁ ଥାଏ। ମାନେ ତୁ ଗ୍ରୀଷ୍ମ କ'ଣ ଜାଣିପାରିବୁ ନା ଖରା କ'ଣ ଜାଣିପାରିବୁ। ଆଉ ଶାଳପଡ଼ା ଗାଁ ତଳକୁ ଗଲେ ହାଫ୍ କିଲୋମିଟର ଯାଇଥିବୁ, ତୁ ପାଇବୁ ଭାଲୁ, ଶିଆଳ, ବନ୍ୟଜନ୍ତୁ ପୁରା ପାଇବୁ। ଆମ ଯେଉଁ ମାଷ୍ଟର ଥିଲେ, ସେ ସ୍କୁଲରେ ରହନ୍ତି। ଯେଉଁଦିନ ଟିକେ ଯିବାକୁ ପଡ଼େ, ଖାଡ଼ି ମାଗିକି ଯାଇକି ନେଇକି ଯାଆନ୍ତି।
ହଁ, ମାନେ ବାଘ ଭାଲୁରୁ ଭୟ ସେତେବେଳେ ଥିଲା।
ବାଘ ଭୟ ତ ନୁହେଁ, ହାତୀ, ଭାଲୁ।
ଓ, ହାତୀ ଭାଲୁ ଥିଲା।
ଭାଲୁ ଗୁଡ଼ା ବହୁତ। ଆମେ ସ୍କୁଲ ବାଡ଼ ବୁଜିବା ପାଇଁ ଆମେ ଛୁଆ ଯାଉ, ଟାଣିକି ସେଠୁ ଆଣୁ ଜଙ୍ଗଲରୁ, ହାଣିକି ସବୁ ଦେଇଦିଅନ୍ତି, ଆମେ ଟାଣି ଟାଣି ଧରିକି ଆସୁ।
ଓହୋ।
ଏମିତି ଥିଲା, ପରସ୍ପର ସାହାଯ୍ୟ ସହାନୁଭୂତି ଥିଲା। ଗୋଟେ ପିଲାକୁ ଦେଖିଦେଲେ, ବାପା କୁଆଡ଼େ ଯାଉଛି କି, ଡରିବୁ କି, ଖାଇଛୁ ନା, ଆଉ ସାଙ୍ଗରେ କିଏ ଅଛି, ଏମିତି ସହାନୁଭୂତି ଥିଲା। ବିଏନ୍ ହାଇସ୍କୁଲଟା ଯେଉଁଟା ବର୍ତ୍ତମାନ ଗାର୍ଲସ ହାଇସ୍କୁଲ, ସେଇଟା ପ୍ରକୃତ ବିଏନ୍ ହାଇସ୍କୁଲ।
ଓହୋ, ଏବେ ଚେଞ୍ଜ ହେଇକି ସେପଟୁ ତାପରକୁ।
ସେ ନୂଆ ଘର ବିଲ୍ଡିଂ ସିଆଡ଼େ ହେଲା। ଆମେ ସେଠି ପାଠ ପଢ଼ିନୁ, ଆମେ ଏଇଠି ପଢ଼ିକି ଆସିଛୁ। ଏଇଠି ପଢ଼ିଛୁ। ସେତେବେଳେ ପୁଅ ଝିଅ ଆମେ ଏକାଠି ପଢ଼ୁ। ଏଇ ନଖରାମି ଗୁଣ ସେତେବେଳେ ନଥିଲା। ମୋବାଇଲ ନଥିଲା ମାନେ ସବୁ ଭଲ ଥିଲା।
ଭଲ ଥିଲା। ମୋବାଇଲରେ ଆଇଲା ପରେ ସବୁ ସତ୍ୟାନାଶ।
ମୋବାଇଲ ଆଇଲା ପରେ ମୋବାଇଲ ସବୁ ତ ହେଇଗଲେ ମିଶିଗାଇଲି। ଆଉ ଏ ଟାଉଟରିଆ ଟିଚର ନୁହନ୍ତି। ଟ୍ୟୁସନକୁ ଆଇଲେ ପଢ଼େଇବ, ଯିଏ ଟ୍ୟୁସନ କରିଦେବ ତାକୁ ସ୍କୁଲରେ ପଚାରିବେନି।
ସେତେବେଳେ ସେଇଆ ନଥିଲା।
ନା, ଏକଦମ ବଢ଼ିଆ।
ସମସ୍ତେ ଭଲ ପୁରା।
ସମସ୍ତେ ଭଲ। ଜଣେ ଆମ ଶିକ୍ଷକ ଥିଲେ, ପୁଟୁକା ଲୋକଟେ, କିନ୍ତୁ ସେ କାଲା। ସିଏ ତତେ ଯଦି ଗୋଟେ ଜିନିଷ କହିବେ, ତୁ କ'ଣ କରିବୁ କହନି? ଗୋଟେ ପାଠ ପଚାରିଲେ ତୁ ଯଦି ଠିଆ ନହେଲୁ କି ହାତ ନ ଟେକିଲୁ, ତାହେଲେ ସେ ଆସିକି ବାଡ଼େଇବେ। ସେତେବେଳେ ମାଡ଼ ଗୁଡ଼ା ଥିଲା ଜୋର।
ଜୋରେ ମାଡ଼।
ମାଡ଼। ଆଜିକାଲି ଜୋତାରେ ବି ଜୋତା ପିନ୍ଧିବେ, ମାରିଦେବେ ଚୋରି।
ଆଉ ଗାର୍ଡିଆନ ମାନେ କିଛି କହନ୍ତିନି?
କିଛି କହିବାର ତାକତ ନାହିଁ। ଏଠି ସନ୍ୟାନ ବା ରଜା ଥିଲା ବିଏନ୍ ସ୍କୁଲରେ, ବୁଝିଲୁ ନା? ସେତେବେଳେ କ'ଣ ହେଲା ନା, ସିଏ ପାଠ ପଢ଼େଇବେ, ସେ ହେଉଛନ୍ତି କାଲା, ତାଙ୍କୁ ଶୁଭେନି। ତୁ ଠିଆ ହେବୁ, ଠିଆ ହେଇଯିବୁ, ଏମିତି କରିଦେବୁ,
ମାନେ ଠକି ଦିଅ।
ଆଉ ଯଦି ତୁ ଏତିକି ନ କରୁ, ଠିଆ ହେଲୁ, ସେଗୁଡ଼ା ଆସିବେ ଢାଢାଇ ପିଟିବେ।
ଓ, ତାଙ୍କୁ ତ ଶୁଭିବନି, ଯାହା ପାଟି ପାକ ପାକ କରିଦେଲେ ହେଇଗଲା ଆଉ।
ରାମବାବୁ, ରାମବାବୁ ପୁଟୁକା ଫାର୍ଷ୍ଟ କ୍ଲାସ୍। ବାହାଘର ସାହାଘର ହେଲେ ଖଣ୍ଡା ଶାଳିଆ ଆସନ୍ତି ନାହିଁ।
ଆଉ
ଏ ଗାଁ ଲୋକମାନେ ମିଶିକି ରୋଷେଇ କରିବେ, ସମସ୍ତେ ମିଶିକି।
ସମସ୍ତେ?
ହଁ।
ଓହୋ।
ସମସ୍ତେ ମିଶେଇ କରିବେ, ସମସ୍ତେ ଯଦି ଖାଇବେ, ବୋଉ ବୁଢ଼ା ଶୁଣି ଆଉ ଯିଏ ବୁଢ଼ା ବୁଢ଼ୀ ତାଙ୍କ ପାଇଁ ଟିକେ ନେଇଯାଆନ୍ତି।
ଆଚ୍ଛା।
ଏଠି ପଢ଼ିଲା ବେଳେ ଆମେ ତ ଘରେ ଜାଗା ନାହିଁ, ଗରମ ହେଇ ଯାଇକି ଆମେ ତୋଟାରେ ବସିକି ପାଠ ପଢ଼ୁ ଏକୁଟିଆ ଏକୁଟିଆ।
ହଁ।
ହଁ।
ଏ ପଛ ପଟେ ଯୋଉ ଆମ୍ବ ତୋଟା ଥିଲା।
ଆମ୍ବ ତୋଟା ଥିଲା, ସେଇଠି ବସିକି ପାଠ ପଢ଼ୁ।
ଆମ୍ବ ତୋଟା ଆମ ବଳ ପର୍ଯ୍ୟନ୍ତ, ଆମ ଛୁଆ ଦିନ ପର୍ଯ୍ୟନ୍ତ ଥିଲା।
ସେଇଠି ବସିକି ପାଠ ପଢ଼ୁ। ଆଣ୍ଟି ବୁଢ଼ୀ ତାଙ୍କୁ ମାରିବୁ, ସିଏ ଆମକୁ ମାରିବେ, ଏଇଆ ହେଲା କଥା। ମହାଜନୀ ଲାଇସେନ୍ସ ଥିଲା, ସେମାନେ ବାଁ ହାତ ଡାହାଣ ହାତ କରନ୍ତି। 100 ଟଙ୍କା ଦେବେ, 1000 ଟଙ୍କା ଲେଖିବେ। ଏମିତି ଥିଲା। କୌଣସି ତ ନାହିଁ ନା।
ନା, ସେତେବେଳେ ବି ବଦମାସିଆ ବହୁତ ଥିଲେ।
ବଦମାସିଆ ଥିଲେ ଯେ ଏମିତି ଅଣାୟତ୍ତ ମଦୁଆ ହୁଇମିକାଲି ଲୋକ ନଥିଲେ, ଏମିତି ମର୍ଡର କରିବା ଲୋକ ନଥିଲେ। ଆଉ ଚୋରି କ'ଣ ହୁଏନି।
ଚୋରି ହୁଏନି। ସେତେବେଳେ ହାଟ ଗୁଡ଼ାକୁ କେମିତି ଯାଅ?
ହାଟ ଦୁରିଆ ହାଟ ଯେ ଚାଲିକି ଯିବେ, ହାଟ ଦାଣ୍ଡିଆ ତ ହାଟ ଦାଣ୍ଡିଆ, ନଈ ଦାଣ୍ଡିଆ ମାଛ ସବୁ ତ ଦୁର୍ଗା ସବୁ। ତା ଘରେ ପରିବା କ'ଣ ଦେଖିବୁ, ଗାଈକି ଆଣିକି ଦିଏ। ହଁ, ଗୋଲ କ୍ଷୀର ବାଲ୍ଟି ବାଲ୍ଟି କ୍ଷୀର ଖାଲି ଗୋଇଠା ମାରିଦେବ।
ହଁ।
ସେ ଯାହା ଫୋପାଡ଼ି ଦିଏ ଆମେ ଦେଖିତେ ପାଇବୁନି। ଖେଳ ଆମେ ଯାଇକି ସେ ପଡ଼ିଆରେ ଫୁଟବଲ ଖେଳୁ।
ଫୁଟବଲ ଖେଳ ଆଉ
କବାଡ଼ି ଖେଳୁ ଏଇ ନଈକୂଳ ପାଖରେ। ପୁଆ ଡାବୁଳି ଖେଳୁ। ପୁଆ ଡାବୁଳି ଖେଳିକି ଏଇଟା ଆମର ଗଳିଗଲା, ପୁଆଟା ଫାଟିଗଲା।
ହୁଁ ହୁଁ
ଏ ସବୁ ଖେଳ ଥାଏ, ନଥାଏ କାହିଁକି?
ଆଉ ବୋହୁ ବାଗୁଡ଼ି ଫାଗୁଡ଼ି କ'ଣ ଗୋଟେ ଖେଳନ୍ତି ନା ନା ଖେଳ?
ନା, ଲୁଚୁକାଳି ଖେଳୁ ଲୁଚିକି। ଆଉ ବାଡ଼ିରୁ କାକୁଡ଼ି ଫାକୁଡ଼ି ଚୋରି କରି ଖାଇଯାଉ। ପିଲା ମିଶିକି ୟା ବାଡ଼ିରେ ହେଇଛି, ଯିବା ଯିବା ଆସୁଥିବେ, ବାଡ଼ିକୁ କଣା କରି ଗଳିକି ସବୁ ଆଣିକି ଆମେ ଖାଇଯାଉ।
ଚାଳ ଘର ପୁରା ଥିଲା ସବୁ?
ସମ୍ପୂର୍ଣ୍ଣ ଚାଳ ଘର, 2 ଥର ଗାଁ ପଡ଼ିଯାଇଛି।
ସେତେବେଳେ ଭୁଲ କରୁଥିଲେ, ଯୋଉ ଆଟୁକୁ ଆଟୁକୁ ଲଗେଇକି ରଖୁଥିଲେ ସେ ବେଶୀ। ସେଇଟା ମାନେ କାନ୍ଥ, ଗୋଟିଏ କାନ୍ଥରେ ଦିଟା ଘର ଯୋଉ କରୁଥିଲେ।
ଖାଲି ତୋ ନାହିଁ କି ତୋ ବାପଟା ତୋ କାନ୍ଥ ହେଲେ।
ସେତେବେଳେ ଜାଗା ଗୁଡ଼ା ସଫିସିଏଣ୍ଟ ଥିଲା, କେହି ରଖିଲେନି ବୋଲି ସିନା ପ୍ରୋବ୍ଲେମ ହେଲା।
ଜାଗା ତୁ ଇଚ୍ଛା କର, ତିନିଟା ଘର ଜାଗା ମାଡ଼ିକି ରହିଥାନ୍ତୁ, କିଏ ଆଟେଇବରେ?
10 ଟଙ୍କାରେ ସେତେବେଳେ କ'ଣ କିଣି ହେବ?
କ'ଣ କିଣି ହେବ? ଚାଉଳ ଟଙ୍କାରେ 7 ମାଣେ 8 ମାଣେ।
ଟଙ୍କାରେ 7-8 ମାଣେ?
ଏଥିରୁ ଅନୁମାନ କର।
ମାନେ କେତେ କେଜି? 5-6 କେଜି?
1.5 କିଲୋ ରଖିଲେ ଆଉ।
1.5 6 କିଲୋ ଟଙ୍କାଟାରେ?
5-6 କିଲୋ। ଟଙ୍କାଟେ।
ତାସ ନା ପଶା?
ପଶା, ପଶା, ତାସ। ଥରେ ମୁଁ ମାନେ ଅସୁବିଧା ଥିଲା, ମନ କଷ୍ଟ ଥିଲା। ମୁଁ ମନଟା ଭଲ ଯିବିନି କ'ଣ ନା ଏଇଆକୁ ସେଇଆ, ଏଇଟା ଗୋଟେ କଥା।
କାହାକୁ କହିଲ?
ତୋ ଜେଜେବାପାଙ୍କୁ।
ମୋ ଜେଜେବାପାଙ୍କୁ?
ଶୋଇଥିଲେ ଘରେ। ନା, ଏମିତି ଏମିତି ମନଟା ଭଲ ନାହିଁ, କ'ଣ ଖେଳିବି? ତୁ ଆଣି ଘରକୁ ଗଲେ, ଘରକୁ ଆସିଲେ ବି ଗେଡ଼ି ଗେଡ଼ି ପଇସା ସବୁ 5 ଟଙ୍କିଆ ମୋତେ ଆଣି 20ଟା ଦେଲେ, ନେଇଯା, ସୁବିଧା ହେଲେ ଦେବୁ, ନହେଲେ ନ ଦେବୁ, ଦେଇଆ ଘରେ ସବୁ ପାଖରେ ଦେଇଆ, ଦେଇକି ଆସ ଖେଳେ। ପୁଣି ସୁଧିଲି ସେ ପଇସା।
20ଟା ଦେଲେ?
100 ଟଙ୍କା।
100 ଟଙ୍କା। ସେତେବେଳେ 100 ଟଙ୍କା ମାନେ ବହୁତ।
100 ଟଙ୍କା ମାନେ ହେଲେ 10,000।
10,000। ହଁ, ଚାଉଳ ଯୋଉଠି ଏତକ ତମେ କହୁଛ।
6 ମାଣ 7 ମାଣ ଚାଉଳ। ମାଂସ କିଲୋ 5 ଟଙ୍କା।
ବର୍ତ୍ତମାନ 50 ଟଙ୍କା। 5 ଟଙ୍କା ମାଂସ କିଲୋ?
ମାଂସ କିଲୋ।
ମଟନ?
ଏଇ ଯୋଉ ସୋନାଲି ଘର କରିଛି, ସେଇଠି କଇଁଆ ଗଛ ଥାଏ, ସେଇ ସେ ଖାସି କଟା ହୁଏ। 5 ଟଙ୍କା ମାଂସ କିଲୋ। ଶୁଣ, ବୃନ୍ଦାବନ ମହାପାତ୍ରର ମୋର ଯୋଉ ଦୋସ୍ତ, ସେ ପରିବାରରେ ମୁଁ ଅନିଷ୍ଟ କଲେ ତା ସହିତ ପେଟାତ୍ମା ହେଇ ବୁଲୁଛି, କୋଉ ଜନ୍ମ ହେଇସାରିବଣି, ସିଏ ମୋତେ ମାଫ କରିବନି।
ଏଟା ଠିକ, କିଛି କ୍ଷତି ଗଲା।
ସିଏ ମୋର ବହୁତ ଉପକାର କରିଛି।
କି ଆମେ ତ ତମର କ୍ଷତି କରୁନୁ। ତୁମେ ବାସ୍, ତୁମେ ବସିଥାଅ, ମୁଁ ଆସେ ହେଲା।